ଶୁଣ ନା କଣ ନା ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। हाँ, कन्हैया को गुरु बना लो, अच्छा रहेगा। କୃଷ୍ଣଙ୍କୁ ଗୁରୁ କରିନିଅ, ଭଗବାନ କୃଷ୍ଣଙ୍କୁ। ଯଦି କୃଷ୍ଣଙ୍କୁ ଗୁରୁ କରି ନ ପାରିବ, ଆଉ ଜଣେ ଅଛି, ମୋଟେ ମରିବେନି, ତାକୁ ଗୁରୁ କର। କହିଲା କିଏ? ମୁଁ କହିଲି ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। हनुमान जी को गुरु बना लो, अच्छा रहेगा। ହନୁମାନ ଜି କେବେ ବି ମରନ୍ତିନି, ତାଙ୍କୁ ଗୁରୁ କର। ଯେତେ ଦିନ ତମେ ଥିବ, ତମ ଗୁରୁ ବି ଥିବେ। କରିନିଅ ନା ହନୁମାନଜୀଙ୍କ ଗୁରୁ। ଏଇ ହନୁମାନଜୀ ମହାରାଜ ବସିଛନ୍ତି ଯମୁନା ନଦୀ କୂଳରେ। ଯୁଗଟା ହଉଛି ଦ୍ୱାପର ଯୁଗ, ଭଗବାନ କୃଷ୍ଣଙ୍କ ଅବତାର। ଆଉ ରାମ ନାହାନ୍ତି ଦ୍ୱାପର ଯୁଗରେ, କିନ୍ତୁ ହନୁମାନଜୀ ଅଛନ୍ତି। ଦେଖ, ଭଗବାନ ପଳେଇ ଯାଇପାରନ୍ତି ଆଜ୍ଞା, ଭକ୍ତ କୁଆଡେ ଯିବନି। ସତ। ଏ ବାପା ମା, ଦୁନିଆରେ ଜ୍ଞାନୀ ବହୁତ ମିଳିବେ, ଦୁନିଆରେ ପଣ୍ଡିତ ବହୁତ ମିଳିବେ, ଦୁନିଆରେ ଶାସ୍ତ୍ର ପୁରାଣ ଶ୍ଲୋକ ଜାଣିଥିବା ଲୋକ ବହୁତ ମିଳିବେ, କିନ୍ତୁ ହୃଦୟର ସହିତ ଭଗବାନଙ୍କୁ ଯିଏ ଭଲ ପାଉଥିବା ଭକ୍ତ, ତାକୁ ପାଇବା କଷ୍ଟ ଆଜ୍ଞା। ଗୋଟିଏ ଭକ୍ତ ମିଳିବା ଭାରି କଷ୍ଟ, ଆଉ ସମସ୍ତେ ମିଳିବେ। ହେ ବାପା ମା, ଦେଖ, ଯମୁନା ନଦୀ କୂଳରେ ହନୁମାନଜୀ ମହାରାଜ ବସିଛନ୍ତି ଧ୍ୟାନରେ। ବୃନ୍ଦାବନ ଧାମ, ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ, ଭକ୍ତ ଶ୍ରେଷ୍ଠ ଅର୍ଜୁନ ଗାଣ୍ଡିବଧାରୀ ସେଇ ବାଟ ଦେଇକି ଯାଉଥିଲା। ଅନେଇ ଦେଲା, ହନୁମାନଜୀ ବସିଛନ୍ତି ଯମୁନା ନଦୀ କୂଳରେ। ମନଟା ପ୍ରେମ ହେଇଗଲା। କହିଲା, ଆଜି କେଡେ ଭାଗ୍ୟ, ହନୁମାନଜୀଙ୍କୁ ଦର୍ଶନ କଲି, ଆଜି କେଡେ ଭାଗ୍ୟ ମୋର। ଦୌଡ଼ି ଦୌଡ଼ି ଆସିଲା ଅର୍ଜୁନ, ହନୁମାନଜୀଙ୍କର ପାଦ ତଳେ ପଡିଗଲା, କହିଲା ପ୍ରଣାମ। ଉଠି ପଡିଲେ ହନୁମାନଜୀ। ଆରେ ଅର୍ଜୁନ ନା ହଁ, ଏମିତି କୁଣ୍ଢେଇ ପକେଇଲେ ହନୁମାନଜୀ ଅର୍ଜୁନକୁ। ବାପା, ଜଣେ ରାମଙ୍କ ଭକ୍ତ, ଆଉ ଜଣେ କୃଷ୍ଣଙ୍କ ଭକ୍ତ। ଦେଖ, ବଢିଆ କଥା। ଜଣେ ରାମଙ୍କ ଭକ୍ତ, ଆଉ ଜଣେ କୃଷ୍ଣଙ୍କ। ଜଣେ ରାମଙ୍କ ଛଡା କାହାକୁ ଜାଣେନି, ଆଉ ଜଣେ କୃଷ୍ଣଙ୍କ ଛଡା କାହାକୁ ଜାଣେନି। ହନୁମାନଜୀ ଯେତେବେଳେ କହିଛନ୍ତି ଜୟ ଶ୍ରୀରାମ, ଅର୍ଜୁନ ଥିବ ଯେ କହିବ ଜୟ ଶ୍ରୀକୃଷ୍ଣ। ବାহ! ଏଇଠି ହନୁମାନଜୀ ଅର୍ଜୁନକୁ କହିଲେ, କହିଲା ଅର୍ଜୁନ, ନା ଆଜ୍ଞା, ଶୁଣାଅ ନା ମତେ କୃଷ୍ଣଙ୍କ କଥା, ଭଗବାନ କୃଷ୍ଣଙ୍କ କଥା ମତେ ଶୁଣାଅ ନା। ମୁଁ ତ ମୋ ପ୍ରଭୁ ରାମଙ୍କ କଥା ଶୁଣୁଛି, କିନ୍ତୁ କୃଷ୍ଣଙ୍କ କଥା ତ ମୁଁ ଶୁଣିନି। ଶୁଣାଅ ନା ତମ ପ୍ରଭୁଙ୍କ ମହିମା, ତମ ପ୍ରଭୁଙ୍କ କଥା ଶୁଣାଅ ନା ମତେ। ଅର୍ଜୁନ ଲୋମ ଟାଙ୍କୁରି ଉଠିଲା। ଅର୍ଜୁନ କହିଲା, ଶୁଣେଇବି ନା ହଁ, ଶୁଣେଇବି ନା ହଁ। ଶୁଣେଇଲା କଣ? ଶ୍ରୀ କୃଷ୍ଣ ଗୋବିନ୍ଦ। ଶୁଣେଇଲା ଅର୍ଜୁନ ଭଗବାନ କୃଷ୍ଣଙ୍କ କଥା। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ। ତବଲା ସାଉଣ୍ଡ ଟିକେ ବଢାରେ ବାପା, ତବଲା ଟିକେ ଶୁଭା ଟିକେ ବାପା। ଶ୍ରୀ କୃଷ୍ଣ। ମା ବାପା ମାନେ ସବୁ ଜାଣିଛ ତମେ ଏଇ ଗୀତ ର କାଇଁ ବଡ ବଡ, ସମସ୍ତେ ଜାଣିଛ ଏଇ ଗୀତ ତମେ ସବୁ। ମୋ ସାଙ୍ଗରେ ତାଳି ମାର, ଏ ଗୀତକୁ ଗା। ଗୋଟେ ହୁଳହୁଳି ପକେଇ ଦିଅ, ଆନନ୍ଦ କନ୍ଦ ଭଗବାନ କି। ଶ୍ରୀ କୃଷ୍ଣ ଗୋବିନ୍ଦ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗିହେ ପିବା ସ୍ୱାମୃତମିତି ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହେ ନାରାୟଣ, ଏମିତି କାଇଁ ତାଳିଟା ମାରୁନା? ତାଳରେ ତାଳରେ, ଏଇ ଏ ତାଳରେ ମାର। ହେ ନାରାୟଣ, ହେ ନାରାୟଣ, ହେ ଘନଶ୍ୟାମ, ହେ ଜନାର୍ଦ୍ଦନ, ହେ ପତିତ ପାବନ, ହେ ବିଶ୍ୱ ଜୀବନ, ହେ ସଚିଦାନନ୍ଦ, ହେ ବ୍ରହ୍ମା ନିରୂପଣ। ଶ୍ରୀ କୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ହରି ହରି।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ସବୁ ବାପା ମା, ଏ ମା, କାହା ସାଙ୍ଗରେ କଳି କଜିଆ କଲା ବେଳକୁ ତମ ପାଟି ଟିକେ ଜୋରରେ ବାହାରି ପଡିବ ନୁହଁ? ଆଉ ପ୍ରବଚନ ସଭାରେ ହୁଳହୁଳିଟା ଦେଲା ବେଳକୁ ତମକୁ ଲାଜ ମାଡୁଛି ନୁହଁ ମା? ମୋ ମାଲୁଆ ହାତ ଯୋଡୁଛି, ରାଗିବନି ମା। ଆଉ ଶୁଣ, ଏ ସଭାରେ, ହନୁମାନଜୀଙ୍କ ସଭାରେ ଯିଏ ହୁଳହୁଳି ଟିଏ ଦେଇଦିଏ, ହନୁମାନଜୀଙ୍କୁ ମୁଣ୍ଡିଆଟେ ଖାଲି ମାରିଦିଏ। ଜାଣିଛ ମା, ହନୁମାନଜୀ ଯଦି ଜୀବନରେ ସବୁଠୁ ଅଧିକ କାହାକୁ ଭଲ ପାଉଥିଲେ, ସେ ହଉଛନ୍ତି ଭଗବାନ ରାମ। ଆଉ ଜଣକୁ ଭଲ ପାଉଥିଲେ, ସେ କିଏ ଜାଣିଛ? ତାଙ୍କ ମା ଅଞ୍ଜନା। ହନୁମାନଜୀ ଏଇ ଦୁଇ ଜଣକୁ ବେଶୀ ଭଲ ପାଆନ୍ତି, କାରଣ ଜାଣିଛନ୍ତି ଏତିକି, ଦୁନିଆରେ ଯଦି ବଡ ଦେବତା କେହି ଥାଏ, ସେ ହଉଛି ବାପା ଆଉ ମା। ଏ କୁନି ଛୁଆ ମାନେ, ଗୋଟେ କଥା କହିବି ଛୁଆ, ମୋବାଇଲ ଧରିକି ତୁ ଆସୁଥିଲୁ ନା ଫଟୋ ଉଠେଇବାକୁ? ମତେ କହୁଥିଲୁ ଇଆଡକୁ ମୁହଁ କର, ମୁଁ ଫଟୋ ଉଠେଇବି। ତୁ ନା? କିଏ ସେ ପିଲା? ସେ ପିଲା କିଏ? ତୁ ନା? ହଁ, ମୁଁ ତତେ ଚିହ୍ନିଛି, ଚିହ୍ନିଛି।
ରଙ୍ଗିଲା।
କହୁଥିଲୁ ମୁହଁ ଇଆଡକୁ କର ଫଟୋ। ବାପା ମାଙ୍କୁ ନୀତି ସକାଳୁ ମୁଣ୍ଡିଆ ମାରୁଛୁ, ଫଟୋ ଉଠେଇ ଶିଖିଛୁ, ମୁଣ୍ଡିଆ ମାରି ଶିଖିନୁ? ହୁଁ।
ଯେତିକି ଛୁଆ ଅଛ ଟିକେ ହାତ ଟେକିଲେ ମୁଁ ଟିକେ ଦେଖେ କେତେ ଛୁଆ ଅଛ। ସବୁ ଛୁଆ ହାତ ଟେକ। ଆରେ ଛୁଆ ହାତ ଟେକୁନା, ଟେକ ହାତ। ସବୁ ଛୁଆ ଟେକ, ସବୁ ଛୁଆ। କେହି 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 ତଳେ ପକେଇବନି ହାତ, ସବୁ ହାତ ଟେକ, ସବୁ ଛୁଆ। ହଁ, ଏଇଠୁ ଜଣା ପଡିବ। ଶୁଣ, ମିଛ କହିବନି, ଯିଏ ମିଛ କହିବ ତା ପାଠ ହବନି। ମନେ ରଖିଥା, ହନୁମାନଜୀ ରାଗିବେ। ସତ କହିବ। ସେଇ ଛୁଆ ମାନେ ହାତ ଟେକିବେ। କୋଉ ଛୁଆ ନା, ଯୋଉ ଛୁଆ ପ୍ରତ୍ୟେକ ଦିନ ସକାଳୁ ଉଠି ତା ବାପା ମାଙ୍କୁ ମୁଣ୍ଡିଆ ମାରୁଥିବ, ନହେଲେ ହାତ ସବୁ ତଳକୁ ପକା। କଣ କଣ ତୁ କିଏ ପୁଅ? ମତେ ଚାମା ୟାର ଚା। ଆରେ ତୁ ମତେ ଚା। ହାତ ଟେକିଛୁ, ବାପା ମାଙ୍କୁ ନୀତି ମୁଣ୍ଡିଆ ମାରୁଛୁ, ହଁ କି ନାଇଁ? ସତ କହ, ମୁଣ୍ଡିଆ ମାରୁଛୁ? ଠିଆ ଠିଆ। ଏ ମା ବାପା, ପ୍ରବଚନ କରିବି, ରାମକୃଷ୍ଣ କଥା କହିବି, କାଳିଆ ସାଆନ୍ତ କଥା କହିବି, ଏକାନରେ ପୁରେଇବେ, ଏକାନରେ ବାହାର କରିଦେବେ, ଲାଭ କଣ ହେଲା? ଜୀବନରେ କିଛି ସଂସ୍କାର ଶିଖିବା ଦରକାର। ଯୋଉ ଅଞ୍ଚଳ ସମସ୍ତେ ଭଲ ହବା ଦରକାର। ଆରେ ପୁଅଟା ଆଗ ଭଲ ମଣିଷ ହଉ, ତାପରେ ପାଠ ପଢିବ। ପୁଅ ପାଠ ପଢିକି ଆମେରିକାରେ ଚାକିରି କଲେ ମା ତ ଦୁଃଖ ଜୀବନୀ ମନେ ରଖିଥା। ତୋ ପୁଅ ପଛକେ ପାଠ ନ ପଢୁ, ଭିକ ମାଗୁ, କିନ୍ତୁ ବାପ ମାଙ୍କୁ ଯଦି ସମ୍ମାନ ଦେଖାଉଥିବ, ସେ ଭଳିଆ ପୁଅ 100ଟା ମୋର ଦରକାର। ଆ ଆ ଚାଲିଆ ମୋ ପାଖକୁ, ତତେ ଡାକୁଛି, ଆ ଆ, ଆ ମା। ଏଇ ଛୁଆ ମାନେ, ସବୁ ଛୁଆ ଶୁଣ। ତମେ ସବୁ ଛୁଆ, ଇଏ ମୋ ଝିଅ, ଉଠ ମା। ଦେଖ ଦେଖ ଛୁଆ, ଆମ ପାଖକୁ ଆ। କଣ ତୋ ନା? ଦମୟନ୍ତୀ ଆନାକୁ ଚିହ୍ନିଛ ତମେ ଛୁଆ? ଚିହ୍ନିଛ ନା ଚିହ୍ନିନ? ତମ ଗାଁ ଛୁଆ। ଇଏ ତା ବାପା ମାଙ୍କୁ ନୀତି ସକାଳୁ ମୁଣ୍ଡିଆ ମାରେ। ଏ ଦିଟାଙ୍କ ତୁ ମୋ ପୁଅ ଗରିବ ଲୋକ, ତତେ କଣ ଦେବି? ସମସ୍ତେ ଛୁଆ ପାଇଁ ଗୋଟେ ତାଳି ମାର ଛୁଆ ତମେ। ଏ ଛୁଆ ଏ, ତୁ ମୋବାଇଲରେ ଫଟୋ ଉଠେଇ ଶିଖିଛୁ, ବାପା ମାଙ୍କୁ ମୁଣ୍ଡିଆ ମାରି ଶିଖୁନୁ। ଶୁଣ, ଯେତିକି ଛୁଆ ଏଠି ବସିଛ, ଇଏ ବାପା ମାଙ୍କୁ ଆଜି ମୁଣ୍ଡିଆ ମାରୁଥିଲା ବୋଲି ଏତେ ବଡ ସଭା ଉପରେ ସମ୍ମାନ ପାଇଲା, ଠିକ ନା ଭୁଲ? କାଲି ସକାଳୁ ତମେ ଯେତିକି ଛୁଆ ଅଛ, ଯଦି ମୁଣ୍ଡିଆ ମାରିବ, ତମକୁ ରାଷ୍ଟ୍ରପତି ନେଇକି ସମ୍ମାନିତ କରିବ, ମନେ ରଖିଥାଅ। ହଁ, ମାରିବ, ହଁ କି ନାହିଁ? ଜୋର ହଁ କୁହ। 50ଟା ଛୁଆରୁ 20ଟା ତ ମାନିବେ, ସେତିକି ଆମ ପାଇଁ ଧନ୍ୟବାଦ ଆଜ୍ଞା, ସେତିକି ଧନ୍ୟବାଦ। ଯା ମା, ଯା, ଭଲ। ସବୁ ବାପା ମା, ଆପଣ ମାନେ ସବୁ ହସିଦେଲେ ଯେତେବେଳେ ଛୁଆ ହାତ ତଳକୁ ପକେଇଦେଲେ, କହିଲେ ଦେଖରେ ଆମ ଗାଁ ଛୁଆ କେହି ମୁଣ୍ଡିଆ ମାରୁନାହାନ୍ତି ବାପା ମା। ଆଜ୍ଞା, ଭୁଲ କାହାର? ଧୀରେ ଧୀରେ, ଭୁଲ କାହାର? ମୁଁ ମୋ ଛୁଆକୁ ଡାକିବି, ମୁଁ ତ ବୋପା, ମତେ ମୁଣ୍ଡିଆ ମାରେ, ଡାକିବି କି ନାଇଁ? ନା, ଭୁଲ କାହାର? ରାଗ କରିବେନି ଆଜ୍ଞା, ଭୁଲ ହଉଛି ଆମ ମାନଙ୍କର। ହଁ, ଆରେ ଆମେ ଯଦି ଆମ ବାପା ମାଙ୍କୁ ମୁଣ୍ଡିଆ ମାରୁଥାନ୍ତେ, ଆମ ଛୁଆ ମାନେ ଦେଖିକି ଶିଖିକି ବଡ ମୁଣ୍ଡିଆ ମାରନ୍ତେ। ଆମେ ତ ମାରୁନାହାନ୍ତି, ପାଇବା କୁଆଡୁ? ଭାଇ, ଏବେ ବି ସମୟ ଅଛି, ବାପା ମାନେ ସୁଧୁରି ଯା। ଏବେ ବି ସମୟ ଅଛି। ବାପା ମା ବୁଢା ବୁଢୀ ଆଜ୍ଞା, ବାପର ଦି ପୁଅ, ରାଗିବେନି ଆଜ୍ଞା, ମୁଁ ହାତ ଯୋଡୁଛି। ହଁ, ରାଗିଲେ ମତେ ଆପଣ ଗାଁକୁ ନ ଡାକିବେ, ନ ଡାକିଲେ ନ ଡାକନ୍ତୁ, ସତ ଯୋଉଟା କହୁଛି। ବାପର ଦିଟା ପୁଅ, ମୁଁ ଜାଣିଛି କାହା ଦେହରେ ଏ କଥାଟା ବାଜିବ। ଯାହା ଦେହରେ ବାଜିବ, କାଲି ସକାଳୁ ସିଏ ଛକରେ ଠିଆ ହେଇକି ମୋ ନାଁରେ ମୋ ବିରୁଦ୍ଧରେ ଗପିବ, ମୁଁ ଜାଣିଛି। ଗପ ନା କଣ ହଉଛି ଅସୁବିଧା, କିନ୍ତୁ ସତ କଥା ହଉଛି ଏଇଆ। ବାପା ମା ସବୁ ଶୁଣ, ବାପର ଦିଟା ପୁଅ, ବାପ ମା ବୁଢା ବୁଢୀ ହେଇଗଲେ, ଦି ପୁଅ ବାହା ହେଲେ, ଦି ବୋହୂ ଘରକୁ ଆଇଲେ। ବାପ ମା ବୁଢା ବୁଢୀ ହେଇଗଲା ପରେ ଦି ପୁଅ କହିଲେ ଆମେ ଭିନେ ହବା, ମାନେ ଭାଗ ବାଣ୍ଟ ହବ। ହଁ ହଁ ହୁଅ। ଗାଁରୁ 5 ଜଣ ଭଦ୍ରଲୋକ ଡାକି ଆଣିଲେ, 5 ଜଣ ଭଦ୍ରଲୋକ ବସିଲେ, ଦି ପୁଅକୁ ଭାଗ ବାଣ୍ଟ ଭିନେ କରେଇବେ। ଦେଖ କଣ ଭିନେ ନା, ଏ ଘର ଦି ବଖରା ବଡ ପୁଅର, ଏ ଘର ଦି ବଖରା ସାନ ପୁଅର, ଏ ଗୋରୁ ଗାଈ ଦିଟା ବଡ ପୁଅର, ଏ ଗୋରୁ ଗାଈ ଦିଟା ସାନ ପୁଅର, ଏ ଜମି ଚାରି କିଆରି ବଡ ପୁଅର, ଏ ଜମି ଚାରି କିଆରି ସାନ ପୁଅର, ଏ ବେଲା ବାସନ ଚାରି ଖଣ୍ଡ ବଡ ପୁଅର, ଏ ବେଲା ବାସନ ଚାରି ଖଣ୍ଡ ସାନ ପୁଅର। ସରିଗଲା। ବାକି ରହିତୁ ବୁଢାକୁ ପଚାରିବି, କହିବେ, ଆଚ୍ଛା, ତମ ପାଖରେ କେତେ ଟଙ୍କା ଅଛି? ବୁଢା କହିବ, ପଇସା କୋଉଠୁ ଥିଲା କି? ଭତ୍ତା ପଇସା ରଖି ରଖି ଟଙ୍କା 10,000 ରଖିଛି। ଭଦ୍ର ଲୋକମାନେ କହିବେ, ଗୋଟେ କାମ କର, ବଡ ପୁଅକୁ 5,000 ଦେଇଦିଅ, ସାନ ପୁଅକୁ 5,000 ଦେଇଦିଅ, ସରିଗଲା, ବୁଢାର ମିଲି, ଆଉ ନାହିଁ। ଭଦ୍ର ଲୋକମାନେ କହିବେ, ଭାଗବାଣ୍ଟ ସଇଲା ନା? ହଁ, ଉଠ, ଏଥର ଯିବା। ଘର ଭିତରେ ଦି ବୋହୂ ଦେବେ, ଦି ବୋହୂ ସିଆଡୁ ଗର୍ଜନ କରିବେ, କଣ ଭାଗବାଣ୍ଟ ସଇଲା? ଅସଲ ଭାଗ ତ ହେଇନି ଏପର୍ଯ୍ୟନ୍ତ, ଭାଗବାଣ୍ଟଟା ସଇଲା କେତେବେଳେ? ଆଉ ଗୋଟେ ଭାଗବାଣ୍ଟ ବାକି ରହିଲା କି ମା? ରହିଲା କଣ? ଜୋରେ କହୁନା, ଟିକେ ଶୁଣେ।
ବାପା ମାର ଭାଗ।
ଓହୋ, ବାପା ମା ଭାଗ ହନ୍ତି। ମାନେ ଆମ ଘରର ଗୋରୁ ଗାଈ ଯେମିତି ଭାଗ ହନ୍ତି, ଆମ ବାପା ମା ସେମିତି ଭାଗ ହନ୍ତି ନୁହଁ? ବାରେ ଓଡିଆ, ବାহ, ଆର୍ଯ୍ୟ ସନ୍ତାନ ମାନେ ବାପା ମାଙ୍କୁ ଭିନେ କରୁଛ ନାଇଁ, ବାପା ମାଙ୍କୁ ଭାଗ କରୁଛ। ବାପା ମାଙ୍କୁ କଣ ଟିକେ ଲାଜ ମାରୁନି ଆମ ମାନଙ୍କ ମୁହଁକୁ? ବଡ ପୁଅ ପାଖରେ ବୋପା ମା ମାସେ ଖାଇବ, ସାନ ପୁଅ ପାଖରେ ମାସେ ଖାଇବ କାଇଁ? ଯଦି ବୋପା ମାର ଗୋଟେ ପୁଅ ହେଇଥାନ୍ତା, କଣ କରିଥାନ୍ତ? ଆରେ, ବାପା ମାଙ୍କୁ ନେଇ କେହି ଭାଗବାଣ୍ଟ କରେ? କଣ ଇଏ ନ୍ୟାୟ? ଇଏ କଣ ଶାସ୍ତ୍ର? ଇଏ କଣ ସଂସ୍କୃତି ଆଜ୍ଞା? ଏ ମା, ଏ ମା, ସବୁ ମା ଜାଣିଛ ମା, 3 ମାସରେ ଗୋଟେ ଦିନ କି 4 ମାସରେ ଗୋଟେ ଦିନ ପାଇଁ ମୁଁ ଘରକୁ ଯାଏ। ଏଇ ଆଜିକି ଆସିଲିଣି, 46 ଦିନ ହେଲା ମୁଁ ଘର ମୁହଁ ଦେଖିନି। ମୋ ମା ବୁଢୀ ମତେ ଅନେଇକି ବସିଥବ। 85 ବର୍ଷର ବୁଢୀ ମୋ ମା, ମୁଣ୍ଡ ବାଳ ସବୁ ଝୋଟ। ଜାଣିଛ ମା, 3 ମାସ ପରେ ଯୋଉଦିନ ଘରକୁ ଫେରିବାର ଥିବ, ମୋ ସ୍ତ୍ରୀ ହାତ ଧରିକି ମତେ ଯିଏ ବାହା ହେଇଛି, ଛଅ ତରକାରୀ ନଅ ଭଜା କରିଥବ। ଏତେ ଦିନ ପରେ ମୋ ସ୍ୱାମୀ ଆଜି ଘରକୁ ଫେରୁଛନ୍ତି। କିନ୍ତୁ ମୋ ମା 85 ବର୍ଷର ବୁଢୀ ବାଡି ଗାଡିଆରୁ କଳମ ଶାଗ ଟିକେ ଆଣିଥିବ, ଗୋଟେ ଆଳୁ, ଗୋଟେ ବଡି, ଗୋଟେ ବାଇଗଣ, ତାକୁ ଚୁଲିରେ ପୋଡି ଦେଇ ରସୁଣ ଲଙ୍କା ଦଳି ତୋରାଣି ପକେଇ ତାକୁ ଝୋଳ କରିଥବ। ପଖାଳ ଗୋଟେ ବେଲାରେ ବେଲେ ପଖାଳ ଧରିଥବ, ପାଟିକି ଗୁଣ୍ଡେ ଭାତ ଯାଉନଥବ। ମୋ ସ୍ତ୍ରୀ କହୁଥବ, ମା ଖାଉନ? ନାଇଁ ଲୋ, ପୁଅଟା ପରା ଆଜି ଆସିବ, ମୁଁ ଅନେଇଛି ତା ବାଟକୁ। ଦେଖ ମା ମନଟା କେମିତି ମା ଦେଖ। ଆରେ ପୁଅ, କାହିଁକି ବୁଝୁନ ମାର ମନ କେମିତି? ନଦୀ ଶୁଖିଗଲେ କି କରେ ନା, ଆଉ କ୍ଷୀର ଛାଡିଗଲେ କି କରେ ମା? ଏଇଆ। ଏ ବାପା, ଏ ଯେତେବେଳେ ଦୁଆର ମୁହଁରେ ଗାଡିରୁ ମୁଁ ଓହ୍ଲେଇ ପଡିବି, ମୋ ସ୍ତ୍ରୀ ଦୌଡ଼ି ଆସିବ, କହିବ, 3 ମାସ ହେଲା ବାହାରେ ବୁଲୁଥିଲ, ବହୁତ ଟଙ୍କା ଆଣିଥବ, ତମ ଫେଭରାଇଟ ଆଇଟମ କରିଛି, ଆସ ଖାଇବ। ଯେତେବେଳେ ଭିତରକୁ ପଶିଯିବି, ତା କଥା ମୁଁ ଶୁଣେନି, ଭିତରକୁ ପଶିବି, ମା ଲୋ ଡାକଟେ ମାରିବି। ମୋ ମା ବାଡି ପଟୁ ଥାଇ କହିବ, ଆ ମୋ ବାପା, ଆରେ ମୁଁ ବସିଛି ପରା। ଯେତେବେଳେ ଦୌଡ଼ିକି ଯିବି ନା ତା ପାଖକୁ, ତା ସାମ୍ନାରେ ଠିଆ ହେଇ ପଡିବି, ମୋ ବୁଢୀ ମା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଟିକେ ଅନେଇବ, ପଦେ ପଚାରିବ, କେତେ ଶୁଖି ଗଲୁଣି ରେ, ଖାଉନଥିଲୁ କି? ତୋ ମନ ଜାଣିକି କିଏ ତତେ ଖାଇବାକୁ ଦବ? ବସ ବାପା, ମୋ ସାମ୍ନାରେ ଟିକେ ବସ। ମୁଁ ଯେତେବେଳେ ତା ସାମ୍ନାରେ ବସି ପଡିବି, ମୋ ଏଇଠୁ ଧରିବ, ଆ କର, ଆ କର। ମୁଁ ଯେତେବେଳେ ଆ କରିବି, ଚାରି ଗୁଣ୍ଡା ପଖାଳ ମୋ ପାଟିରେ ଗୁଞ୍ଜି ଦବ, ଆଉ ସେ ଆଳୁ ବାଇଗଣ ବଡି ଚୁରାରୁ ଟିକେ ଗୁଞ୍ଜି ଦବ, ଆଉ କଳମ ଶାଗ ଭଜା ଟିକେ ମୋ ପାଟିରେ ଦବ। କହନି ବାପା, କହନି ମା, ମାର ଚାରି ଗୁଣ୍ଡା ପଖାଳ ଭାତ କଳମ ଶାଗ ଭଜା ଯେମିତି ସୁଆଦ ଲାଗିବ, ମୋ ସ୍ତ୍ରୀର ଛଅ ତରକାରୀ ନଅ ଭଜା ସେ ସୁଆଦ ମତେ ଦବ ମା? ଦବ ସେ ସୁଆଦ? ଆରେ।
ଆରେ କାହିଁକି ବୁଝୁନା? ଥରେ ଛୁଆକୁ ଧରିଲ ବାପା, ତାକୁ କିଏ ସେ ସାମ୍ନାରେ ବସେଇଛି? ଆଉ ଥରେ ବୁଝେଇବ, ସେ ଛାଡ଼ିକି ଯିବ। ବଡ ଦେବତା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହନ୍ତି? ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
ଗୋବିନ୍ଦ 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 ତନୁ ଗଣୁଛି ରମରନ୍ଦ।
ଏ ବାବା, ସାଉଣ୍ଡଟା ଠିକ ଲାଗୁନି ଆଉ ଟିକେ। ସଂସାରରେ ଚାରି ଜଣ ଦେବତା ବାପା ମା। ବାପଟା ବୁଢା ହେଇଯାଇଥିବ, ବାପଟା ବୁଢା ହେଇଯାଇଥିବ, ପିଣ୍ଡା ମୁଣ୍ଡରେ ବସିଥିବ। ପୁଅ ଯେତେବେଳେ ବାହାରିକି ବଜାରକୁ ଯାଉଥିବ, ବାପ ପଚାରୁଥିବ, ପୁଅରେ କୁଆଡେ ଯାଉଛୁ? ପୁଅ, ଆଜିକାଲି ପୁଅ ମାନେ କହୁଛନ୍ତି, ତମର କଣ ଗଲା, ମୁଁ କୁଆଡେ ଗଲି? ରାଗିବନି ଛୁଆ, ରାଗିବନି। ତମର କଣ ଗଲା, ମୁଁ କୁଆଡେ ଗଲି? ଆଉ ବସୁନ କାଇଁ ଗୋଟେ କେତେ ଯାଉଛ? କହୁଛନ୍ତି ନା କହୁନାହାନ୍ତି ଆଜ୍ଞା? ଥରେ କହିଲ, ବାପର ମାର ବୁଢା କାଳେ କିଏ ସାହା ଭରସା କିଏ? ତମେ ପରା ତା ସାହା ଭରସା। ବୁଢା ବୁଢୀ କାଳେ କେତେକ ଏଇଠିକି ଆଘାତଟା ଲାଗେ ଲୋ ମା। ଯଦି କଷ୍ଟ ଦିଏ ପୁଅ, ବାପା ମାଙ୍କର ଏଇଠିକି ଲାଗେ ଆଘାତଟା। ଆଉ ଏଇଠିକି ଆଘାତ ଲାଗିବା ପରେ ବାପା ମା ଆଖିରୁ ଯୋଉ ଦି ଟୋପା ଲୁହ ଝରେ ନା, ତମରି ଉପରେ ସେ ଲୁହ ପଡିବ, ଜୀବନ ସାରା ଅଶାନ୍ତିରେ କଟେଇବ, ଶାନ୍ତି ପାଇବନି ତମେ ନା। ବାପା ମା, ଏବେ ବି ସମୟ ଅଛି, ସୁଧୁରି ଯାଅ। ବୁଢା ବାପା ମାଙ୍କୁ ସମ୍ମାନ ଦେଖାଅ, ଯଦି ଏ ସଂସାର ଠିକ ରହିବ। ଆଉ ଯୋଉମାନେ ତାଙ୍କ ବାପା ମାଙ୍କୁ ସମ୍ମାନ ଦେଖାଉନଥିବେ, ଭଲ ପାଉନଥିବେ, ସିଏ କହିବେ ହଁ ହଁ, ସବୁ ତ ଆମ ଭୁଲ, ଆଉ ବାପା ମାଙ୍କର ଭୁଲ ନାହିଁ। କହିବେ ଆଜ୍ଞା, କିଛି ଲୋକ ଅଛନ୍ତି ଯୋଉମାନେ ତାଙ୍କ ବାପା ମାଙ୍କୁ ଭଲ ପାଉନାହାନ୍ତି। ଆଉ ଯୋଉମାନେ ବାପା ମାଙ୍କର ଭୁଲ ଦେଖନ୍ତି, ଯୋଉ ପୁଅ ଦେଖେ, ସେ ପୁଅକୁ କୁହାଯାଏ କୁଳାଙ୍ଗାର ପୁଅ। ହଁ, ବାପା ମାଙ୍କର ଭୁଲ ଧରନ୍ତିନି ଆଜ୍ଞା, ଗୁରୁଙ୍କର ଭୁଲ ଧରନ୍ତିନି ଆଜ୍ଞା। ଏମାନେ ଭୁଲ କଲେ ବି ଭୁଲ ନୁହଁ ଆମ ପାଇଁ ଠିକ। ବାପା ମା ଯାହା କରନ୍ତି ଆମର ମଙ୍ଗଳ ପାଇଁ। ଆଉ ହନୁମାନଜୀ ମହାରାଜ ବେଶୀ ଭଲ ପାଆନ୍ତି ତାଙ୍କ ମା ଅଞ୍ଜନାକୁ, ବହୁତ ଭଲ ପାଆନ୍ତି। ଯମୁନା ନଦୀ କୂଳରେ ହନୁମାନ ବସିଛନ୍ତି, ଅର୍ଜୁନ ପହଞ୍ଚିଲେ। ହନୁମାନ କହୁଛନ୍ତି, ଅର୍ଜୁନ ନା ଶୁଣାଅ ନା କୃଷ୍ଣଙ୍କ କଥା ମତେ, ମୁଁ ଶୁଣିବି। ଅର୍ଜୁନ ଶୁଣେଇଲେ କୃଷ୍ଣଙ୍କ କଥା। କଣ କହିଲେ ଅର୍ଜୁନ? କହିଲେ ହନୁମାନଜୀ ନା କଣ ନା ଏଇଟା କି ଜାଗା ଜାଣିଛ? କହିଲା କି ଜାଗା? ନା ଏଇଟା ହଉଛି ଆଜ୍ଞା ରାମ ଯୋଉଠି ଅଯୋଧ୍ୟା ସେଇଠି। ଠିକ ସେଇଭଳିଆ କୃଷ୍ଣ ଯୋଉଠି କଣ କଣ ବୃନ୍ଦାବନ ସେଇଠି। ଗୋଟେ ପୁରୁଣା ଗୀତ ଅଛି, ସବୁ ଗାଁ ସବୁ ଜାଣିନା ପୁରୁଣା ଗୀତ? ପୁରୁଣା ଗୀତ ଗୋଟେ ଓଡ଼ିଶୀ, ଓଡ଼ିଶୀ ଗୋଟେ ନାହିଁ, ସମସ୍ତେ ଗାଆନ୍ତି ଗୋଟେ ଓଡ଼ିଶୀ। ହଁ, ଆହା ବୃନ୍ଦାବନେ ବଂଶୀ କେ ବଜାଇଲା। କଣ ଶୁଣୁଛୁ ବାପା? ଇକୋଟା ଜୋରେ ଶୁଣୁଛୁ, ଟିକେ କମେଇ ଦିଅ, ଠିକରେ ରଖ। ହଁ, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ
ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା।
ଏକ ରାଧା ରାଧା, ଏକ ରାଧା ରାଧା, ଏକ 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 ରାଧା ରାଧା ନାମ ଗାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ
ବଂଶୀ କେ